ବିଜେପିର ମିଶନ ପଶ୍ଚିମବଙ୍ଗ, ଅମିତ ଶାହଙ୍କ ଷ୍ଟ୍ରାଟେଜି ସିଟ୍ 35। ଲୋକସଭା ନିର୍ବାଚନ ପୂର୍ବରୁ ବଡ଼ ଦାବି କରିଛି ଦଳ। ପଶ୍ଚିମବଙ୍ଗ ଅର୍ଥାତ୍ ମମତା ବାନାର୍ଜୀଙ୍କ ଗଡ଼ରୁ ବିଜେପି 35ଟି ଲୋକସଭା ଆସନରେ ଜିତ୍ ହାସଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। 2019 ନିର୍ବାଚନରେ ଦଳ 19ଟି ଆସନ ହାସଲ କରିଥିବା ବେଳେ ଏଥରକ 35ଟି ଆସନ ପାଇଁ ଟାର୍ଗେଟ କରିଛି। ପଶ୍ଚିମବଙ୍ଗରେ ବଡ଼ ବିଜୟ ପାଇଁ ଦଳ ଲକ୍ଷ୍ୟ ରଖିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହ ପଶ୍ଚିମବଙ୍ଗ ଗସ୍ତ କରି ନିର୍ବାଚନ ସମିତି ଗଠନ କରି କର୍ମୀଙ୍କୁ ବିଜୟର ମନ୍ତ୍ର ଦେଇଛନ୍ତି। ସେପଟେ ବିଜେପିର ସ୍ଲୋଗାନ ଅବକି ବାର ମୋଦି ସରକାରକୁ କଟାକ୍ଷ କରିଛି ଟିଏମସି। ଦଳ କହିଛି, ବିଜେପି 35 ଆସନରେ ଜିତ୍ ହାସଲ କରିବା ସ୍ୱପ୍ନର କଥା, ତିନିଟି ଆସନ ପାଇବାର ସମ୍ଭାବନା ନାହିଁ। ଅବକି ବାର ଫିର୍ ସେ ହାର କହି ବିଜେପିକୁ କଟାକ୍ଷ କରିଛି ଟିଏମସି।
देखिए, ये दोनों एक साथ आए हैं, हमारे लिए बहुत महत्वपूर्ण है। उनके लिए भी बांग्ला बहुत बड़ा प्रायोरिटी है और हम लोग को ऑलरेडी 2019 में 18 2 से हम लोग 18 लोकसभा चुनाव जीते थे, हम लोग पार्लियामेंट में गए थे और इस टाइम में अमित शाह जी टारगेट बांध दिया है, 35 कर दिया है टारगेट और हम लोग का पूरा करने का है। उन दोनों का आने के बाद हम लोग का सेल्फ कॉन्फिडेंस भी बहुत बढ़ गया है और हम लोग चाहते हैं कि ये हम लोग जिला जिला में, मंडल मंडल में, बूथ बूथ में ये आत्मविश्वास बढ़े।